ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ରଜସ୍ୱଳା ନାରୀକୁ ରମଣ କଲେ ମଣିଷ କେତେ ଅପରାଧୀ ହୁଏ ଆଉ ପାପଗ୍ରସ୍ତ ହୁଏ, ଆଉ ଯମପୁରୀରେ ମିଳେ ଅନେକ ଯନ୍ତ୍ରଣା ଆଉ ଦଣ୍ଡ। ଭକ୍ତବନ୍ଧୁ, ସେଥିପାଇଁ ସତର୍କ ହେବାର ଆବଶ୍ୟକତା ଅଛି। 5 ଦିନ ପର୍ଯ୍ୟନ୍ତ ରଜସ୍ୱଳା ନାରୀକୁ କୌଣସି କଷ୍ଟ ଦିଅନ୍ତୁ ନାହିଁ, ଯାହା ଗରୁଡ଼ ପୁରାଣରେ ଆପଣମାନଙ୍କର ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି, ଶୁଦ୍ଧ ସ୍ନାନ ନାରୀ ନ କରିବା ପର୍ଯ୍ୟନ୍ତ ପୁରୁଷ ମଧ୍ୟ ସ୍ପର୍ଶ କରିବାର ନିଷେଧ କରାଯାଇଛି, ଯାହା ଆମ ଶାସ୍ତ୍ର, ଆମ ଜୀବନର ଆଧାର, ତାହା ପ୍ରମାଣ ଦେଇଛନ୍ତି ଭକ୍ତବନ୍ଧୁ। ତ ଆଜି ଆମେମାନେ ଆଲୋଚନା କରିବା, ଯେତେବେଳେ ନାରୀ ସପ୍ତ ଦିନରେ ଶୁଦ୍ଧ ସ୍ନାନ ହୁଏ, ତାପରେ ପୁରୁଷ ସହିତ ତାର ମିଳନ ହୁଏ, ଗର୍ଭ ସଞ୍ଚାର ହୋଇ ପିଲାଟି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗେ, ସେତେବେଳେ ପୁରୁଷ ନାରୀ ସବୁବେଳେ ରାତ୍ରିରେ ଶୟନ ଶଯ୍ୟାରେ ଆପଣମାନେ ବିଷ୍ଣୁଙ୍କର ଚରିତ, ଉପନିଷଦର କାହାଣୀ ହେଉ, ଶିଖିଲା ଭଳି କିଛି କଥା ନିଶ୍ଚିନ୍ତ ଆପଣ କହିବେ। ଆଉ କେବେ ବି ଗର୍ଭ ଅବସ୍ଥାରେ ନାରୀମାନଙ୍କୁ କନ୍ଦାନ୍ତୁ ନାହିଁ, କାହିଁକି ନା ଶାସ୍ତ୍ର ଏକଥା କହୁଛି, ପିଲାଟି କ୍ରନ୍ଦନରତ ବାହାରିବ ଆଉ ସବୁବେଳେ କାନ୍ଦୁରା ଛୁଆଟିଏ ଜନ୍ମ ହେବ ବୋଲି ଯାହା ବୟସ୍କମାନେ କୁହନ୍ତି। ତେଣୁ ନାରୀମାନେ ସତର୍କ ରହିବାର ଆବଶ୍ୟକତା ଅଛି। ବେଦ ପୁରାଣ ଶାସ୍ତ୍ର ଆଦି ପଠନ ପାଠନ କରିବାର ଆବଶ୍ୟକତା ଅଛି। ଆଉ ସେହି ସମୟରେ ଗର୍ଭ ସମୟ ଭିତରେ ଆପଣମାନେ ନିଶ୍ଚିନ୍ତ କିଛି ସତର୍କ ମାନିବାର ଆବଶ୍ୟକତା ଅଛି। ଏବେ ବିଜ୍ଞାନ କହୁଛି, କେବେଠୁ ପୁରାଣ କହିଲାଣି, ପୁଷ୍ଟିକର ଖାଦ୍ୟ ଗୁଡ଼ିକ ନାରୀମାନଙ୍କୁ ଦେବାର ଆବଶ୍ୟକତା ଅଛି। ଏହା ମଧ୍ୟ ଆମ ପୁରାଣର ସିଦ୍ଧାନ୍ତ, ଆମେ ବିଜ୍ଞାନର କଥା କହୁନୁ ଭକ୍ତବନ୍ଧୁ, ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି। ନାରୀମାନେ ସେଇଭଳି ଭାବରେ ଧର୍ମ କରିବାର ଆବଶ୍ୟକତା ଅଛି, ଯେମିତି ଧାର୍ମିକ ପୁତ୍ରଟିଏ ଜନ୍ମ। ଭକ୍ତବନ୍ଧୁ, ଆପଣମାନେ ଜାଣିଥିବେ, ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳ। ମାତା ପିତାଙ୍କ ସଂଯୋଗ ଯେତେବେଳେ ହେଲା, ସେତେବେଳେ ବିହି କପାଳ କରି ଲେଖିଲା। କାହା କପାଳରେ? ଆପଣମାନଙ୍କର କୟାଧୁ ଭଗବାନ ବିଷ୍ଣୁଙ୍କର ବ୍ରତୀ ହେଲେ ସ୍ୱାମୀ ହେଉଛନ୍ତି ହିରଣ୍ୟ କଶ୍ୟପ, ଯିଏ କେବଳ ଅହଙ୍କାର ବଶତଃ ବିଷ୍ଣୁଙ୍କୁ ବଧ କରିବା ପାଇଁ ଚାହୁଁଛନ୍ତି। ଗଛର ଗୋଟିଏ ପକ୍ଷୀ ତପ କରିବା ସମୟ ଭିତରେ ବିଷ୍ଣୁ ବିଷ୍ଣୁ ନାମ ଧରିଛନ୍ତି। ଆଉ ଏହି ସମୟରେ ହିରଣ୍ୟ କଶ୍ୟପଙ୍କର ତପ ଭଗ୍ନ ହୋଇଛି। ଘରକୁ ଚାଲି ଆସିଛନ୍ତି ଶତ୍ରୁର ନାମ ଶୁଣି। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଶତ୍ରୁର ନାମଟାକୁ ଉଚ୍ଚାରଣ କଲେ ଆପଣ ବେଳେବେଳେ କୁହନ୍ତି, କାହିଁ ସେ ଶତ୍ରୁଟା ନାଁ ନେଉଛୁ ମୁଁ ଆଗରେ, ଜମା ଧନା ତା ନା, ସେଟା ମୋର ଶତ୍ରୁ, ପରମ ବଡ଼ ଶତ୍ରୁ। ଶତ୍ରୁର ନାଁ ଶୁଣିଲେ ମଧ୍ୟ କ୍ରୋଧ ଜାଗ୍ରତ ହେଇଯାଏ। କ୍ରୋଧ ଜାଗ୍ରତ ହେଲା ଆଉ ହିରଣ୍ୟ କଶ୍ୟପ ଗୃହକୁ ଚାଲି ଆସିଲେ। ଆଉ ପତ୍ନୀ ସହିତ ରମଣର ସମୟ ଭିତରେ ଜାଣିଥିଲେ କୟାଧୁ ପରମ ବଡ଼ ବିଷ୍ଣୁ ଭକ୍ତ, ଜାଣିଲେ ମୋ ସ୍ୱାମୀଙ୍କର ଏ ହେଉଛି ଦୁର୍ବଳର ମୁହୂର୍ତ୍ତ। ଆଉ ଏହି ସମୟ ଭିତରେ ତାଙ୍କ ପାଟିରେ କିଭଳି ଭାବରେ ଭଗବାନଙ୍କର ବିଷ୍ଣୁଙ୍କର ନାମକୁ ମୁଁ ଉଚ୍ଚାରଣ କରେଇବି। ଏହି ସମୟ ଭିତରେ ବାରମ୍ବାର ପଚାରିଲେ କୟାଧୁ, ହେ ସ୍ୱାମୀ କୁହ, ଗଛର ପକ୍ଷୀଟି କେଉଁ ନାମ ଧରୁଥିଲା, ଗଛର ପକ୍ଷୀଟି କେଉଁ ନାମ ଧରୁଥିଲା? ଆଉ ଏହି ସମୟ ଭିତରେ ବ୍ରହ୍ମବିନ୍ଦୁ କପାଳରୁ ଖସିବାର ସମୟ। ଆଉ ସେହି ସମୟ ଭିତରେ କହିଛନ୍ତି ହିରଣ୍ୟ କଶ୍ୟପ ସ୍ମରଣ କରିକି, ଶତ୍ରୁ ହେଲେ ମଧ୍ୟ ପ୍ରଭୁଙ୍କର ନାମ ବିଷ୍ଣୁ, ସେ ବିଷ୍ଣୁର ନାମ ଧରୁଥିଲା। ଆଉ ଏହି ସମୟରେ ବ୍ରହ୍ମବିନ୍ଦୁ ସଞ୍ଚାର ହୋଇଛନ୍ତି, ମାତା ଗର୍ଭରେ ରହିଛନ୍ତି ପ୍ରହ୍ଲାଦ। କାହିଁକିନା ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳ। କପାଳରେ ଆଜି ବିଷ୍ଣୁଙ୍କ ସ୍ମରଣ, ମୁଖରେ ବିଷ୍ଣୁଙ୍କର ନାମ, କ୍ଷରିତ ହୋଇଛି ବ୍ରହ୍ମବିନ୍ଦୁ। ଆଉ ମାଙ୍କ ପଦ୍ମରେ ରହି ସେଇ ବ୍ରହ୍ମବିନ୍ଦୁରୁ ବ୍ରହ୍ମ ସନ୍ତାନ ଜନ୍ମ ହୋଇଛନ୍ତି, ଯିଏ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିଛନ୍ତି ଭକ୍ତବନ୍ଧୁ ମିଳନର ସମୟ ଭିତରେ। ଆଉ ଜନ୍ମ ହୋଇଛନ୍ତି ଭକ୍ତ ଶିରୋମଣି ପ୍ରହ୍ଲାଦ। ଆଉ ଯାହାଙ୍କ ପାଇଁ ଭଗବାନ ନୃସିଂହ ସ୍ତମ୍ଭରୁ ବାହାରିବାକୁ ପଡ଼ିଲା ବା ଖୁମ୍ଭରୁ ବାହାରିବାକୁ ପଡ଼ିଲା। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି, ସେଇ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ଆଜି ବି ଅନଟ୍ରେଡ଼ ପିତାମାତାଙ୍କ ଠାରୁ ଅନଟ୍ରେଡ଼ ଶିଶୁମାନେ ଜନ୍ମ ହୋଇଛନ୍ତି। ତେଣୁ ପିତାମାତାଙ୍କୁ ମଧ୍ୟ ଗୁରୁ ଆଶ୍ରିତ ହୋଇ ପିତାମାତାଙ୍କୁ ମଧ୍ୟ ମିଳନର ସମୟକୁ ପଚାରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କାମନାର ପରିପୂର୍ଣ୍ଣର ସନ୍ତାନମାନେ କାମିକ ହୋଇଥାନ୍ତି, କିନ୍ତୁ ପୂର୍ବ କାଳରେ ରାଜାରାଣୀ ଯେତେବେଳେ ମିଳନର ସମୟ ଉପନୀତ ହୋଇଥାଏ, ସେତେବେଳେ ଗୁରୁଙ୍କର ଆଦେଶକୁ ନେଇ ରାଜା, ଆପଣ ଜାଣିଥିବେ, ରାଣୀଙ୍କର ଅନ୍ତଃପୁରରେ ପ୍ରବେଶ କରନ୍ତି, ଯାହା ପୁରାଣର କାହାଣୀ। ସେଇଥିପାଇଁ ତ ଯୋଦ୍ଧା ରାଜାମାନେ ଜନ୍ମ ହୁଅନ୍ତି। କିନ୍ତୁ ଏବେ ଯେଉଁ ସମୟ ଭିତରେ ଆମ୍ଭେମାନେ ମିଳନର ସମୟ ହୋଇନଥାଏ, ସମୟ କିଛି ବ୍ୟତିକ୍ରମ ଚାଲିଥାଏ, ଆଉ ଆମକୁ ମାନିବାର ଥାଏ ଏଇ ଦିନରେ ଆମେ ପୁରୁଷ ନାରୀର ମିଳନରେ ଅକ୍ଷମ ପୁତ୍ର ଜନ୍ମ ହୁଏ, ପାଗଳ ଶିଶୁ ଜନ୍ମ ହୁଏ। ତେଣୁ ଆମେ ସେ କଥା ଗୁଡ଼ିକ ମାନିବାର ଆବଶ୍ୟକତା ଅଛି। ବିଜ୍ଞାନ ଏବେ କହୁଛି, ଶାସ୍ତ୍ର କେବେଠୁ କହିଲାଣି। ଭକ୍ତବନ୍ଧୁ, ପ୍ରାତଃ ମୁହୂର୍ତ୍ତର ସେ ମିଳନର ପରେ ପୁତ୍ରଟି ଧାର୍ମିକ ଜନ୍ମ ହୁଏ। କେଉଁ ସମୟରୁ କେଉଁ ସମୟ ସ୍ୱାମୀ ସ୍ତ୍ରୀର ମିଳନର ଆବଶ୍ୟକତା ଅଛି, ଧାର୍ମିକ ପୁତ୍ର ସନ୍ତାନ ଜାତ ହୋଇଛି, ଆମେ ମଧ୍ୟ ସେ ସମୟ ଆପଣମାନଙ୍କୁ କହିବୁ। ଭକ୍ତବନ୍ଧୁ, ଆପଣମାନେ ଯଦି ପ୍ରାତଃ ସମୟର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ଆପଣମାନଙ୍କର ସେ ବ୍ରହ୍ମ ସନ୍ତାନ ଜାଗ୍ରତ ହୁଏ। ଆଉ ଆପଣମାନଙ୍କର ଅର୍ଦ୍ଧରାତ୍ରିର ପୂର୍ବ ଅର୍ଦ୍ଧରାତ୍ରି ଯେତେବେଳେ ମିଳନ ହୁଏ, ମନୁଷ୍ୟ ରୂପେ ଜନ୍ମ ହୁଏ, କିନ୍ତୁ ସନ୍ଧ୍ୟାବେଳରେ ମିଳନ ରାକ୍ଷସ ଶିଶୁକୁ ଜନ୍ମ ଦିଏ। ଆଉ ରାତି ଯାହା 10ଟାରୁ 12ଟା ମଧ୍ୟର ମିଳନ ବୋଲି କୁହାଯାଏ, ସେହି ସମୟ ଭିତରେ ମନୁଷ୍ୟ ସୃଷ୍ଟି ହୁଅନ୍ତି ସତ, ହେଲେ ଏତେ ଧାର୍ମିକ ଶିଶୁ ଜନ୍ମ ହୋଇପାରନ୍ତି ନାହିଁ। ଯାହାକି ଧାର୍ମିକ ସ୍ଥଳୀର ସମୟ ବା ଧାର୍ମିକ ପୁତ୍ର ସନ୍ତାନର ସମୟ, ନାରୀ ପୁରୁଷର ମିଳନ ସମୟ, ଯାହା ବ୍ରହ୍ମମୁହୂର୍ତ୍ତ ବୋଲି କୁହାଯାଉଛି। ଆଉ ଭକ୍ତବନ୍ଧୁ, ତା ପୂର୍ବର କଥା ମଧ୍ୟ ଏ କଥା ଆମେ ମନଗଢ଼ା କଥା କହୁନୁ, ଯାହା ଗରୁଡ଼ ପୁରାଣର ବର୍ଣ୍ଣନା କରାଯାଇଛି। ଆଉ ଭକ୍ତବନ୍ଧୁ, ଯେଉଁଭଳି କଥା ଆପଣମାନଙ୍କ ଆଗେ ରଖିଲେ, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣମୟ ସନ୍ତାନ ଜନ୍ମ ହେବାର ଆବଶ୍ୟକତା ଅଛି। ଏବେ ବି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଅଭିରାମ ଠାକୁର, ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ସଂସାରକୁ ଜନ୍ମ ନେବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ହେଲେ ପାଉନାହାନ୍ତି ଗୋଟେ ଉତ୍ତମ ମାତା ଆଉ ଉତ୍ତମ ପିତା। ସେଇଥିପାଇଁ ବୋଧହୁଏ ଜନ୍ମ ନେଇପାରୁନାହାନ୍ତି ମହାପୁରୁଷମାନେ। ଆଉ ଯେଉଁଠି ଜନ୍ମ ହେଉଛନ୍ତି, ଗୁପ୍ତ ହୋଇକି ଅନେକ ଅଛନ୍ତି, କାହିଁକିନା ସଂସାରଟା ବଡ଼ ବ୍ୟତିବ୍ରସ୍ତ ହୋଇଗଲାଣି। ଯିଏ ଗୁପ୍ତ ସିଏ ବି ଗୋଟେ ପ୍ରକାରର ଶକ୍ତ। ଭକ୍ତବନ୍ଧୁ, ଆମ୍ଭେମାନେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି, କହିଲେ ବ୍ରହ୍ମଜ୍ଞାନ ସ୍ତୁତି କରେ ସେଇ ହରିପୟରେ, ଜୀବ ଯେବେ ଗର୍ଭେ ସ୍ଥିତି ଜାଣି ନ ପାରଇ, ପୂର୍ବ ପୁଂସବନ କାର୍ଯ୍ୟମାନ ତାହାର କରିବ, ବିଧି ଅନୁସାରେ ପୁଣି କର୍ତ୍ତବ୍ୟ କର୍ମ ଯେ କରିବ। ବିଧି ଅନୁସାରେ ଗର୍ଭସ୍ଥ ସନ୍ତାନ ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଯାଏ, ସେତେବେଳେ ବାୟୁ ଯୋଗେ କ'ଣ ହୁଏ ନା ଭିତରୁ ଠେଲିବା ଆରମ୍ଭ ହୋଇଯାଏ। ଆଉ ସେତେବେଳେ ମା ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦିଏ। ପ୍ରସଙ୍ଗ କର୍ମ ପ୍ରସବ କର୍ମରେ କହୁ ଅଛି ବିଧି ମତେ, ପୁନରପି ଏ ସ୍ଥାନରେ ଶୁଣୁଥାଅ ଚିତେ। ଭକ୍ତବନ୍ଧୁ, କେଉଁ ଜାଗାରେ ପ୍ରସବର ବିଧି କରାଯାଇଛି? ଏବେ ତ ଖାଲି ଆଉ ସେଭଳି ଉପଯୁକ୍ତ ସମୟ ନାହିଁ ଯେଉଁ ବିଧି ବ୍ୟବସ୍ଥା ଭିତରେ କରାଯାଉଥିଲା। ଏବେ ତ ଆପଣମାନେ ଜାଣିଛନ୍ତି, ବିଜ୍ଞାନର ଅଗ୍ରଗତି ପରେ ଆଉ ସୁଖ ପ୍ରସବ ଆଉ ନାହିଁ, କେବଳ କଟାକଟି ଉପରେ ଚାଲିଛି। ଭକ୍ତବନ୍ଧୁ, ତ ଯାହା ଲେଖା ହେଇଛି ପୁରାଣରେ, ପୁତ୍ର ଜନ୍ମ ହେଲେ ଦ୍ୱିଜ ବରକୁ ଡାକିବ, ବିଧି ମତେ ଜାତକର୍ମ ସଂସ୍କାର କରିବ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇ କଥା ଭିତରେ ଗୋଟେ ଛୋଟିଆ କଥାଟି କହି ରଖୁଛି। ଯଦି ଗର୍ଭକଷ୍ଟ ମାଆମାନଙ୍କର ବଢ଼ିଯାଉଛି, ଆପଣମାନେ ପାଟିରେ ମା ପ୍ରସୂତିଙ୍କ ନାମକୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ଗର୍ଭକଷ୍ଟ କମିଯିବ ଆଉ ଆପଣମାନେ ନିଶ୍ଚିନ୍ତ ସୁଖଦ ପ୍ରସବ ହେବ ଆପଣମାନଙ୍କର। କହିବେ 10 ଥର ମା ପ୍ରସୂତି, ମା ପ୍ରସୂତି, ମା ପ୍ରସୂତି, ମା ପ୍ରସୂତିଙ୍କୁ ସ୍ମରଣ କଲେ ମା ଆପଣଙ୍କର ଗର୍ଭକଷ୍ଟ ଦୂର ହୋଇଯାଏ। ଯିଏ 60,000 ଶିଶୁଙ୍କୁ ଜନ୍ମ ଦେଇଥିଲେ ମା ପ୍ରସୂତି, ଯାହାଙ୍କର ନାମକୁ ସ୍ମରଣ ମଧ୍ୟ ଏଇଭଳି ଭାବରେ ପ୍ରସବ କଷ୍ଟ ଦୂର ହୋଇଯାଏ, ଯାହା ପୁରାଣରୁ ଶୁଣିବାକୁ ମିଳେ। ଆପଣମାନେ ନିଶ୍ଚିନ୍ତ ନିଜେ ଜାଣିବା ସହିତ ଅନ୍ୟକୁ ଜଣାନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ବିଧି ମତେ ଜାତକର୍ମ ସଂସ୍କାର କରିବ। ପୁତ୍ର ଜନ୍ମ ହୋଇଯାଇଛି, 21 ଦିନର ପାଳନ ଆପଣ ଜାଣିଛନ୍ତି ସମସ୍ତେ। ଜନ୍ମ ବେଳେ 21 ଆଉ 21କୁ ଓଲଟେଇ ଦିଅନ୍ତୁ, ମୃତ୍ୟୁ ବେଳେ 21କୁ ଓଲଟେଇଲେ କେତେ? 12। ଯାହା ମୃତ୍ୟୁ ବେଳେ 12 ଦିନ ଆପଣ ବା ଦ୍ୱାଦଶ କର୍ମ ଆପଣମାନେ କରନ୍ତି। ତେଣୁ ସେହି ସମୟ ଭିତରେ ଆପଣମାନେ ଜାତକର୍ମ କରିବେ। ଆଉ ତା ସହିତ କ'ଣ କରିବେ? କହିଲେ ଜ୍ୟୋତିଷ ଡାକିଣ ତାର ଜାତକ କରିବ, ଜନ୍ମ ଲଗ୍ନ ତାହାର ଯେ ବିଚାର କରିବ। ଜନ୍ମ ଲଗ୍ନଟା ବିଚାର କରିବ, କେଉଁ ସମୟରେ ଆସିଛି, କେଉଁ ସମୟ ଭିତରେ ତାର ଉତ୍ପତ୍ତି ହେଇଛି ଆଉ ଭବିଷ୍ୟତ କ'ଣ ରହିବ, ଏହା ଗ୍ରହଚକ୍ର ଆମର ସମ୍ପୂର୍ଣ୍ଣ ରୂପେ କହିଦିଅନ୍ତି ଭକ୍ତବନ୍ଧୁ। ତେଣୁ ବୈରିଷ୍ଟ ଥିଲେ ତାର କରି ପ୍ରତିକାର, ଭଲମନ୍ଦ ଲକ୍ଷଣତା କରିବ ବିଚାର। କାହିଁକିନା ଅନେକ ଗ୍ରହଚକ୍ରର ଦୋଷ ଥିଲେ ଆପଣମାନେ ନିଶ୍ଚିନ୍ତ ତାର ପ୍ରତିକାର ମଧ୍ୟ କରନ୍ତୁ, ଯାହା ଗରୁଡ଼ ପୁରାଣରେ କୁହାଯାଇଛି। କହିଲେ ପୂର୍ବେ ଯେହୁ ତପ କରିଥାଏ ତପି ଘରେ, ଜନମ ଲଭଇ ତ ପୂରଣ ଅର୍ଥରେ। ଯିଏ ପୂର୍ବରେ ତପ କରିଥାଏ, ଅତିଥି ସେବା ଦାନ ଧର୍ମ କରିଥାଏ, ସେ ଗର୍ଭରେ ଉତ୍ତମ ପୁତ୍ର ରୂପେ ଜନ୍ମ ହୋଇଥାଏ। ଭକ୍ତବନ୍ଧୁ, ଛୋଟିଆ କଥାଟିଏ କହିଲେ ଆପଣ ଜାଣିପାରିବେ। ଋଷିଙ୍କର ପତ୍ନୀ ଜଙ୍ଗଲ ଭିତରେ ଥାନ୍ତି। ଏହି ସମୟରେ ଜଣେ ଅତିଥି ଆସି ପହଞ୍ଚିଲେ। ସନ୍ଧ୍ୟା ହୋଇଗଲାଣି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବା ଋଷି ଆଉ ଋଷିଙ୍କର ପତ୍ନୀ। ଏହି ସମୟ ଭିତରେ ଛୋଟିଆ କୁଡ଼ିଆଟିଏ ଘରେ କେବଳ, ଘର ଭିତରେ କେବଳ ଜଣେ ଶୋଇପାରିବ। ଯାହା ଅଗ୍ନି ସଞ୍ଚାର ହେଇଛି, ସେ ଅଗ୍ନି ପାଖରେ, ହୋମକୁଣ୍ଡ ପାଖରେ ଜଣେ କେବଳ ହିଁ ଅତିଥି ଶୋଇପାରିବ, ଆଉ ଅନ୍ୟମାନେ ବାହାରେ ଶୋଇବାକୁ ପଡ଼ିବ, କାହିଁକିନା ଗୃହ ଭିତରେ ଛୋଟିଆ କୁଡ଼ିଆଟିଏ, ଆଉ ଜାଗା ନାହିଁ। ଏହି ସମୟ ଭିତରେ ଅତିଥି ତ ଆସି ପହଞ୍ଚିଛି ଜଣେ ପୁତ୍ର ସନ୍ତାନଟିଏ, କ'ଣ କରାଯିବ? ସଙ୍ଗେ ସଙ୍ଗେ ଦୁଇ ଜଣଙ୍କ ଭିତରେ ବା ଋଷି ଋଷି ପତ୍ନୀଙ୍କ ଭିତରେ ଯେ କଥା ଆରମ୍ଭ ହେଲା ଯେ ତୁମେ ଗୋଟେ କାମ କର, ଆମେ ଦୁଇ ଜଣ ଯାକ ବାହାରେ ଶୋଇବା ଆଉ ଅତିଥି ଆଜି ଘର ଭିତରେ ଶୁଅନ୍ତୁ, କାହିଁକି ନା ବାହାରେ ବ୍ୟାଘ୍ର ଭାଲୁକମାନଙ୍କର ଭୟ। ଛୋଟିଆ ଶିଶୁଟିଏ ଆସିଛି, ଯାହା ହଉ ପିଲାଟି ଖୋଜି ଖୋଜି ଆମକୁ ଆସିଛି, ଋଷିଙ୍କର ସଙ୍ଗ ଲାଭ କରିବ ବୋଲି ପିଲାଟି ଆଜି ବାହାରେ ଶୋ, ଯେହେତୁ ସେ ଆମର ଅତିଥି। ଏହି ସମୟ ଭିତରେ କ'ଣ ଘଟଣା ଘଟିଲା ନା, ସଙ୍ଗେ ସଙ୍ଗେ ଋଷି କ'ଣ କରିଛନ୍ତି, ଯେତେବେଳେ ଏଇ କଥା ଋଷି ପତ୍ନୀ କଲେ, ଋଷି ପତ୍ନୀ କହିଲେ, ନା ନା, ମୋତେ ବାଘ ଭାଲୁକଙ୍କୁ ଭାରି ଡର, ତ ସେଇଥିପାଇଁ ମୁଁ ଶୋଉଛି ଭିତରେ, ଆପଣ ପଛେ ଶୁଅନ୍ତୁ ବାହାରେ। ଦୁଇ ଜଣ ଯାକ ଅତିଥି ଆଉ ଋଷିଙ୍କ ପତ୍ନୀ ଘର ଭିତରେ ଶୋଇଲେ, ଋଷି ଶୋଇଲେ ବାହାରେ। କିନ୍ତୁ ସକାଳେ ଦୁଃଖଦ ଖବର, ଋଷିଙ୍କୁ ବାଘ ଖାଇଯାଇଥିଲା, କେବଳ ହାଡ଼ ପଡ଼ିଥିଲା। ଭକ୍ତବନ୍ଧୁ, ଏହି ସମୟ ଭିତରେ ଭାରି ମନ ଊଣା କଲେ ଅତିଥି, ଆଉ ଆଖିରୁ ଲୁହ ଗଡ଼େଇଲେ। ବିଚାର କଲେ, ଏ ଋଷି ନିହାତି କୌଣସି ପୁଣ୍ୟବାନଙ୍କ ଘରେ ଜନ୍ମ। ଆଗକୁ ଚାଲିଛନ୍ତି, ଧର୍ମ ପ୍ରକଟ ହେଇଛନ୍ତି ଆଉ ଧର୍ମ ଦେବତା କହିଛନ୍ତି, ଯେଉଁ ଋଷିପତ୍ନୀ ଯାଅ, ଏଇଠୁ କିଛି ବାଟ ଯିବ, ଋଷିଙ୍କର ଯେଉଁ ଋଷି ତୁମକୁ ଆଶ୍ରୟ ଦେଇଥିଲେ ସିଏ ରାଜାଙ୍କର ପୁତ୍ର ହେଇକି ଜନ୍ମ ହୋଇଛନ୍ତି, ରାଜାଙ୍କର ପୁତ୍ର ହେଇ ତାଙ୍କଠାରୁ ଜ୍ଞାନ ଲାଭ କର। ଯେତେବେଳେ ଯାଇଛନ୍ତି, ସେତେବେଳେ ରାଜାଙ୍କ ପୁତ୍ର ହେଇ କାହିଁକି ଜନ୍ମ ହେଲେ? ଯେହେତୁ ସେ ଅତିଥି ସେବା କରିଥିଲେ। ଆଉ ରାଜାଙ୍କ ପୁତ୍ର କହିଲେ, ଦେଖ, ମୁଁ ଅତିଥି ସେବା କରିଥିଲି ଆଉ ତୁମକୁ ଭିତରେ ଶୁଆଇ ମୁଁ ବାହାରେ ଶୋଇଥିଲି, ମୁଁ ରାଜପୁତ୍ର ହେଇ ଜନ୍ମ ହୋଇଛି। ହେଲେ ମୋର ପତ୍ନୀ ମାନିଲା ନାହିଁ। ଇଏ କିଛି ଗାଁକୁ ଅତିକ୍ରମ କଲାବେଳେ ଆଜି ଗୋଟେ ଘୁଷୁରୀର ଛୁଆ ଜନ୍ମ ହୋଇଛି। ଆଉ ସେଇ ଋଷିର ପତ୍ନୀ ହେଲେ ମଧ୍ୟ ଜପତପ ଭଗ୍ନ, ଅତିଥି ସେବାରୁ ବିଚ୍ୟୁତ ହୋଇ ସେ ଘୁଷୁରୀ ଛୁଆ ହେଇକି ଜନ୍ମ ହୋଇଛି। ଭକ୍ତବନ୍ଧୁ, ଅତିଥି ସେବାର ଫଳ କେତେ ମହତ୍ତ୍ୱ ଜାଣନ୍ତୁ, ବିଚାର କରନ୍ତୁ ଆପଣମାନେ। ତେଣୁ ଏଇଥିପାଇଁ ଅତିଥି ସେବାର ଫଳ ମଧ୍ୟ ରହିଛନ୍ତି। ମଣିଷ ଯେମିତି କର୍ମ କରିବ ସେମିତି ଫଳ ଅନୁସାରେ ତାର ଜନ୍ମ ଲାଭ କରିବ, ଯାହା ଗରୁଡ଼ ପୁରାଣରେ ମତ ଦେଇଛନ୍ତି। ଜନ୍ମ ଲଭୈତ ପୂରଣ ଅର୍ଥରେ, ଅର୍ଥାତ୍ ପୂର୍ବେ ଯେଉଁ ତପ କରିଥାଏ ତପି ଘରେ, ଯେଉଁମାନେ ଯୋଗଭ୍ରଷ୍ଟ ପୁରୁଷ ସେମାନେ କିଭଳି ଭାବରେ ଜନ୍ମ ଲାଭ କରନ୍ତି, ଆମେ ସେ କଥାକୁ ଆଲୋଚନା କରୁଛେ। ଅନେକ ଧନ ରତନ ତାହାକୁ ମିଳଇ, ପୂର୍ବ ତପ ବଳେ ସଦା ସୁଖେ ବିଳସଇ। ଯିଏ ପୂର୍ବରୁ ତପ କରିଥିବ ସେ ଧନୀମାନଙ୍କ ଗୃହରେ ଜନ୍ମ ହେବ, ଆଉ ଯେଉଁମାନେ ପାପ କର୍ମରେ ରତ ହୋଇଥିବେ ସେମାନେ ନାନାଦି ପ୍ରକାର କୀଟ ପତଙ୍ଗ ହେଇକି ଜନ୍ମ ହେବେ, ପଶୁ ଗୃହରେ ଜନ୍ମ ହେବେ। ଭକ୍ତବନ୍ଧୁ, ପୁଣି ପଶୁ ଗୃହରେ କିଛି ଭଲ କର୍ମ କଲେ ନିଶ୍ଚିନ୍ତ ଭଲ ଗୃହରେ ଜନ୍ମ ହେବା, ମୁକ୍ତି ହେବ। କିନ୍ତୁ ରାଜା ଘରେ ଜନ୍ମ ହୋଇ ଯଦି ଅପକର୍ମ କରି ଚାଲିଲା, ପୁଣି ନାଳ ନର୍କ ନର୍ଦ୍ଦମାରେ ପଡ଼ିବା ସହିତ ମୃତ୍ୟୁ ପରେ ଭୋଗେ ଯମଦଣ୍ଡ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆପଣ କେଉଁ କର୍ମ କରି ଏ ଭବ ସଂସାର ବିଦାୟ ନେବା ପାଇଁ ଚାହୁଁଛନ୍ତି, ବିଚାର ଆପଣମାନଙ୍କର। ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।